ନର୍ମଦା ନଦୀ ଏକ ପ୍ରସିଦ୍ଧ ନଦୀ। ନର୍ମଦା ନଦୀ ଏକ ପ୍ରସିଦ୍ଧ ନଦୀ। ନର୍ମଦା ନଦୀ କୂଳରେ ଯେତେବେଳେ ବାମନ ପହଞ୍ଚିଗଲେ ନା, ନର୍ମଦା ନଦୀ କୂଳରେ ଛୋଟ ଛୋଟ ଶିଳାମାନେ ମିଳନ୍ତି, ଯେଉଁ ଶିଳାମାନେ ହେଉଛନ୍ତି ଶିବ ସ୍ୱରୂପ। ନର୍ମଦା ଯେଉଁ କାବେରୀ, ନର୍ମଦା, ତାପ୍ତି ଇତ୍ୟାଦି ନଦୀ ଅଛନ୍ତି ନା, ଏସବୁ ନଦୀ ଏହାର ଗୋଟିଏ ଗୋଟେ ଐତିହ୍ୟ ପରମ୍ପରା, ବଡ଼ ସୁନ୍ଦର ପରମ୍ପରା ବା ଐତିହ୍ୟ ଅଛି। ଅଦିତି ମା ଯେଉଁ ତପସ୍ୟା କରି, ପୟବ୍ରତ କରି ନିଜର ସନ୍ତାନ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ତମେ ମୋ ଗର୍ଭରେ ଆସି ଜାତ ହେବ। ଜାତ ହେଇଗଲା ପରେ କହିଲେ, ଦେଖ, ତୁମେ ମାଗିଥିଲ ସନ୍ତାନ ପାଇଁ, ମୁଁ ଜନ୍ମ ହେଇଗଲି। ଭିକ୍ଷା ବୃତ୍ତି କରିବା ହେଉଛି ମୋ ଧର୍ମ, ମୁଁ ଭିକ୍ଷାବୃତ୍ତି କରିବାକୁ ଯାଉଛି। ଯଜ୍ଞ ଚାଲିଛି ନର୍ମଦା ନଦୀ କୂଳରେ। ସମସ୍ତେ ସେଠି ଋଷି ସମୂହ ସେଠାରେ ବିରାଜମାନ କରିଅଛନ୍ତି। ବୈଦିକ ମନ୍ତ୍ରର ଉଚ୍ଚାରଣ ହେଉଛି। ବେଦ ବେଦାନ୍ତ ମାନେ ଉପନିଷଦ, ଛନ୍ଦ, ନିଗମ, ଆଗମ, ନିରୁକ୍ତ, ବ୍ୟାକରଣ, ସର୍ବ ସାହିତ୍ୟ ସର୍ବତ୍ର ଚର୍ବଣ ହେଉଛି। ବେଦଧ୍ୱନି ଚାଲିଛି। ବା ସୁନ୍ଦର ବାଷ୍ପ ମାନେ ଔଷଧୀୟ ଗୁଣ ଧାରଣ କରି ଆକାଶକୁ ଭେଦ କରୁଛି। ବାମନ ସ୍ୱରୂପ ଯେତେବେଳେ ପହଞ୍ଚିଗଲେ, ସମସ୍ତେ ତାଙ୍କୁ ପ୍ରଣିପାତ କଲେ। ପ୍ରଣିପାତ କରିବାର ଅର୍ଥ ହେଉଛି, ୟାଙ୍କ ଭିତରେ ଏମିତି ଦିବ୍ୟ ତେଜ ଧରି ଆସିଛନ୍ତି, ଯିଏ ନ ଚାହେଁ ଲୋକ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ଶଙ୍କର କହିଲେ, ଆରେ ଭାଇ, ସାଧୁଟିଏ, ଭଗବାନ ସାଧୁ ରୂପ ଆସିଛନ୍ତି, ତାଙ୍କର ସୌଭାଗ୍ୟ କ'ଣ? ଏ ଦୁନିଆରେ ଭାଗ୍ୟବାନ ଲୋକ କିଏ? ନା କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ, ଯାହାର ଖଣ୍ଡିଏ ଲୁଗାଟିଏ ଅଛି, କୌପିନୀ ଖଣ୍ଡିଏ ଅଛି, ଆଉ କିଛି ନାହିଁ, ସେଇ ହେଉଛି ଭାଗ୍ୟବାନ ଲୋକ। ନର୍ମଦା ନଦୀ କୂଳରେ ପହଞ୍ଚିଗଲେ। ନର୍ମଦା କିଏ? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ନର୍ମଦା ହେଉଛି ଗୋଟେ ବେଶ୍ୟା, ରୂପଜୀବୀ ବା ଅନ୍ୟ ଅର୍ଥରେ ଦେହଜୀବୀ ଗୋଟିଏ ବେଶ୍ୟା। ତାର କିନ୍ତୁ ଗୋଟେ ନିୟମ ରଖିଥାଏ। ନିୟମ ହେଉଛି ଏଇଆ, ପ୍ରତିଦିନ ସନ୍ଧ୍ୟାରେ ଯେଉଁ ପୁରୁଷ ପ୍ରଥମେ ମୋତେ ଦେଖାଦେବ, ସେଦିନ ରାତ୍ରିର ସିଏ ହେଉଛି ମୋର ଅତିଥି। ଭରପୁର ତାକୁ ସ୍ନେହ ଦାନ କରି, ପ୍ରେମ ଦାନ କରିବି, ଭରପୁର ତା ସହିତ ଅଙ୍ଗସଙ୍ଗ କରିବି, ଭରପୁର ତା ସହିତ ମିଶିବି ଏବଂ ବିଚାର କରିବି, ତୁମେ ମୋର ସ୍ୱାମୀ, ମୁଁ ତୁମର ସ୍ତ୍ରୀ। ଏ ହେଉଛି ତା ଜୀବନର ଆଦର୍ଶ ଆଉ ଏବଂ ବେଶ୍ୟା ଜୀବନର ଏ ହେଉଛି ଆଲେଖ୍ୟ। ଏପରି ଭାବରେ ମନପ୍ରାଣ ଦେଇ ପରପୁରୁଷକୁ ଆପଣେଇବା ନର୍ମଦାଠୁ ଆଉ କାହାର ଅଧିକା ହେଲାନି। ଯେତେବେଳେ କୌଣସି ଗୁଣରେ ମଣିଷଟିଏ ସର୍ବଶ୍ରେଷ୍ଠ ହେଇଯାଏ, ତାକୁ ପରୀକ୍ଷା କରିବା ପାଇଁ ଭଗବାନ ଆସନ୍ତି। ଭଗବାନ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁ ପଳେଇ ଆସିଲେ, ଚତୁର୍ଭୁଜ ନାରାୟଣ। ଲକ୍ଷ୍ମୀ ପଚାରିଲେ, କୁଆଡ଼େ ଯାଉଛ ନାଥ? ନା ଗୋଟେ ତମେ ମୋର କେତେଟା ନାଁ ଜାଣିଛ? ନା ମୁଁ ତମର ଜାଣିଛି 1000 ନାଁ, ଆଉ ଗୋଟେ ନାଁ ମୋର ହେଉଛି, ମୋତେ ଜଣେ ଡାକୁଛି, ନାଁ ଧରି ଡାକୁଛି, ମୁଁ ଯାଉଛି ତା ପାଖକୁ, ତମେ ଚିନ୍ତା କରନି। ଭଗବାନ ଆସିଗଲେ। ଭଗବାନ ଆସି କ'ଣ କଲେ? କହିଲେ ପରୀକ୍ଷା କରିବେ। ସନ୍ଧ୍ୟାବେଳେ ପହଞ୍ଚିଲେ, ଗୋଟେ କୁଷ୍ଠ ରୋଗୀଟେ ଆସିଛନ୍ତି, ଦେହ ଯାକ ଗଳିତ କୁଷ୍ଠ, ପୂଜ ବାହାରୁଛି, ରକ୍ତ ବାହାରୁଛି, ଦୁର୍ଗନ୍ଧ ବାହାରୁଛି, ପାଖରେ ଲୋକ ପଶି ଦେଉନାହାନ୍ତି, ମାଛିମାନେ ଭଣ ଭଣ ହେଉଛନ୍ତି, ଏ ଦୁର୍ଗନ୍ଧ, ଓହୋ ହୋ, ମରିଗଲି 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 ମରିଗଲି, ଏଇ ରୂପରେ ଆସି ତା ଦୁଆର ମୁହଁରେ ଆସି ଠିଆ ବସିଯାଇଛନ୍ତି। ସନ୍ଧ୍ୟାବେଳେ ପୂଜା, ସନ୍ଧ୍ୟା କୀର୍ତ୍ତନ ପୂଜା ସାରିଲା। ପୂଜା ସାରିକିରି କ'ଣ କଲା, ଯେତେବେଳେ ଦାଣ୍ଡ ଦୁଆର ମୁହଁକୁ ପଳେଇ ଆସେ, ଯାହାକୁ ଦେଖିବ ତାକୁ ସ୍ୱାମୀ ବୋଲି ବିଚାର କରିବ ନା, ୟାକୁ ଦେଖିଦେଇଛନ୍ତି, ଧରିକି ନେଇକିରି ଗଲା, ଘର ଭିତରକୁ ନେଇକିରି ଗଲା, ମନେ ମନେ ତାକୁ ବସେଇ ଦେଲା, ଆସନରେ ବସେଇଲା, ସଫା କଲା, ନର୍ସିଂ ଯାହା କରିବା କଥା ତା କଲା, ପୂଜ ରକ୍ତ ବାହାର କଲେ। କହିଲେ, ତମେ ହେଉଛ ଆଜି ମୋର ସ୍ୱାମୀ, ମୁଁ ଆଜି ତୁମର ସେବା କରିବି, ମନ ଭରି ସେବା କରିବି। ଭଗବାନ ମିଛି ମିଛିକିଆ କଷ୍ଟ ପାଇ କାନ୍ଦିଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ କେଡ଼େ କଷ୍ଟ ସହୁଛନ୍ତି, ଆପଣ ଏଇଟା ଦେଖନ୍ତୁ। ଭଗବାନ ଗଳିତ କୁଷ୍ଠ ରୋଗୀ ହେଇ ତା ଘରେ ପହଞ୍ଚିଗଲେ। ଚର୍ମ ଯାକ ଖାଲି ପୋକ ସାଲୁବାଲୁ ସବୁ ଯାକ କାଢ଼ିଲା, ରାତି ସାରା ସେବା କଲା। ସେବା କରୁ କରୁ ଦେହ ଗନ୍ଧେଇଲା, ଦେହ ଗନ୍ଧେଇ ଗନ୍ଧୁ ଅବସ୍ଥା ଅସମ୍ଭାଳ। କହିଲେ, ପ୍ରଭୁ, ସଂକଳ୍ପ ନେଇଥିଲେ ବୋଲି ଏଇଭଳିଆ ଗୋଟେ କଥା କରୁଛ ତୁମେ। ହଉ ତମ ଇଚ୍ଛା ପ୍ରଭୁ, ହଉ ତମ ଇଚ୍ଛା ଭଗବାନ, ତମର ଇଚ୍ଛା। ତମେ ତ ବେଶ୍ୟାର, ତମେ ସମସ୍ତଙ୍କର ପ୍ରଭୁ, ବେଶ୍ୟାର କାହିଁ ନ, ତମେ ତ ସର୍ବନାମ, ସର୍ବସ୍ୱରୂପ, ସର୍ବେଶେ, ତେଣୁ ତୁମେ ସର୍ବସ୍ୱରୂପ, ସର୍ବର ଈଶ୍ୱର ତୁମେ ପ୍ରଭୁ, ସର୍ବାନ୍ତର୍ଯାମୀ। ରାତି ସାରା ପାଇଲା ପର୍ଯ୍ୟନ୍ତ ସେବା କଲା। ସେବା କରୁଛି କରୁଛି, ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ତ ପେଲିକିରି ବାହାର କରିବନି, ସକାଳୁ ଘରୁ ଯା ବୋଲି କହିପାରିବନି। ରାତି ପାଇଲା, ସକାଳ ହେଲା, ଭଗବାନ ତାରି ଘରେ ପୁଣି ଟେଣ୍ଟ ପକାଇଦେଲେ, ଆଉ ଉଠିଲେନି। ଇଏ ଗଲା, ନଗଲା ପର୍ଯ୍ୟନ୍ତ ଦ୍ୱିତୀୟ ସ୍ୱାମୀ ଘରକୁ ଛାଡ଼ିବେନି। ପୁଣି ଦ୍ୱିତୀୟ ଦିନ ସେବା କଲା, ଖାଇବା ପିଇବା ବନ୍ଦ କରିଦେଲା, ସେବା କରୁଛି, ଘୃଣା ଆସୁନି, ସେବା କରୁଛି, ମନ ଦେଇ ସେବା କରୁଛି। ଦ୍ୱିତୀୟ ରାତି ମଧ୍ୟ ସେମିତି ବିତିଗଲା, ୟା ଖାଇବା ପିଇବା ମଧ୍ୟ ବନ୍ଦ। ପାହାନ୍ତା ପାହାନ୍ତା ପରେ ତାଙ୍କରି ମୁଣ୍ଡ ତଳେ, ଗୋଡ଼ ତଳେ ମୁଣ୍ଡଟି ଲଗେଇ ଶୋଇଯାଇଛି। ଯେତେବେଳେ ଶୋଇଯାଇଛି ନା, ହଠାତ୍ ଗୋଟେ ଶବ୍ଦ ହେଲା, ଉଠିଗଲା ବେଶ୍ୟା ନର୍ମଦା, ଦେଖିଦେଲା ସେ ଲୋକଟି ନାହିଁ।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜିଲା ଚାରିପଟ, କାନ୍ଦିଲା, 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 ପାଇଲାନି। ତା ସମ୍ମୁଖରେ ଭଗବାନ ଠିଆ ହେଇଛନ୍ତି। ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବା ଶ୍ରିୟମ ନମାମି ବିଷ୍ଣୁ ଶିରଚା ଚତୁର୍ଭୁଜମ। ଭଗବାନ ଠିଆ ହେଇଯାଇଛନ୍ତି। ଇଏ ଦେଖି ଗଦଗଦ ହେଇଗଲା। ତୁମେ? ନମ ନାରାୟଣ। କୁଆଡ଼େ ଆସିଛ, କୁଆଡ଼େ ଆସିଛ? ନା ତୋତେ ପରୀକ୍ଷା କରିବା ପାଇଁ। ନା ମୋତେ ସ୍ପର୍ଶ କର ନାହିଁ। ଗୋଟେ ସଧବା ନାରୀ, ସାଧ୍ୱୀ ନାରୀ, ସତୀ ନାରୀକୁ ତା ସ୍ୱାମୀ ହିଁ କେବଳ ସ୍ପର୍ଶ କରିପାରିବ। ତମେ ଭଗବାନ ହେଲେ ମଧ୍ୟ ପରପୁରୁଷ, ମୋତେ ସ୍ପର୍ଶ କର ନାହିଁ। ମୋ କୁଷ୍ଠ ସ୍ୱାମୀ କୁଆଡ଼େ ଗଲେ, ମୁଁ ତାକୁ ଖୋଜିବାକୁ ଯାଉଛି। ଆରେ ମୁଁ ପରା ସେଇ କୁଷ୍ଠ ସ୍ୱାମୀ, ମୋତେ ତୁ ଚିହ୍ନି ପାରୁନୁ? ଆରେ ମୋତେ ଦେଖ, ମୁଁ ସେଇ କୁଷ୍ଠ ସ୍ୱାମୀ। ଭଗବାନ ପୁଣି କୁଷ୍ଠରୋଗୀ ହେଇଗଲେ। ପୁଣି କୁଷ୍ଠରୋଗୀ ହେଇଗଲା ପରେ ତାଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲା ବେଳକୁ ପୁଣି ଭଗବାନ ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳ, ପୁଣି ଶଙ୍ଖଚକ୍ର ଗଦା ପଦ୍ମ। ସ୍ତବ୍ଧମୁଗ୍ଧ ହେଇଗଲା ନର୍ମଦା, ଗଦଗଦ ହେଇଗଲା। କହିଲା ତମେ ପରୀକ୍ଷା କରିବାକୁ ଆସିଥିଲ ପ୍ରଭୁ, ପାଦ ତଳେ ପଡ଼ିଗଲା। ପ୍ରଭୁ ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ମୁଁ ତୁମ୍ଭର ଦାସ। ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ, ହେ ପାଦ ପଦ୍ମେ ବାସ। ହେ ଭଗବାନ, ତମ ପାଦ ପଦ୍ମ ତଳେ ମୋତେ ବାସ ଦିଅ, ମୋତେ ବାସ ଦିଅ। ପାଦକୁ ଜାବୁଡ଼ି ଧରିଲା। ଭଗବାନ କହିଲେ କ'ଣ ମାଗୁଛୁ? ନା ଶୁଣିଥିଲି ଥରେ ତମ ପାଦପଦ୍ମ ତଳୁ ଗଙ୍ଗା ବାହାରି ଯାଇଥିଲା, ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବତାରେ ଭଗୀରଥ ଆଣିଲା, ବାମନ ଅବତାର ତାକୁ ଭଗୀରଥ ଆଣିଥିଲେ। ହେ ଭଗବାନ, ଆପଣ ବିଷ୍ଣୁ ନଖ କୋଣରୁ ବାହାରିଥିଲା, ଗଙ୍ଗା ହେଇଥିଲେ, ମୁଁ ପାଦ ଧରି ପକେଇଛି, ପାଦ ତଳୁ ମୁଁ ଗୋଟେ ପାପନାଶିନୀ ଗଙ୍ଗା, ଦ୍ୱିତୀୟ ଗଙ୍ଗା ହେଇକିରି ଯାଏ, ଦକ୍ଷିଣ ଭାରତର ଗଙ୍ଗା ହେଇକିରି ଯାଏ, ମୋ ନାଁ ନର୍ମଦା ହେଇଯାଉ, ମୁଁ ଗୋଟେ ନଦୀଟିଏ ହେଇକିରି ପଳେଇ ଯାଉଛି, ମୋ ନାଁ ନର୍ମଦା ନଦୀ ହେଇଯାଉ, ନର୍ମଦା ନଦୀ ହେଇଯାଉ। ନା ତୁ ନଦୀ ହେଲେ ଲାଭ କ'ଣ ହେବ? ନା ଯେତେ ପାପି ତାପି ଆସିବେ ମୋର ଦେହରେ ସ୍ନାନ କରିଦେଲେ ମୁଁ ତାଙ୍କ ପାପ ନେଇଯିବି, ତାଙ୍କୁ ପୁଣ୍ୟବନ୍ତ କରି ଛାଡ଼ିବି। ହେ ପ୍ରଭୁ, ଆପଣଙ୍କ ସ୍ମୃତି ଏ ଚରଣ ଧୌତ କରି ନଦୀଟିଏ ହେଇଯାଉ, ମୁଁ ଜୀବନରେ କୃତାର୍ଥ ହେବି। ବୋହିଗଲା ନଦୀଟିଏ ହେଇ, ତା ନାଁ ହେଉଛି ନର୍ମଦା।